ମତି ଭ୍ରମ ଖାତିରି ନ କରୁ ମତେ ରେ ମୂର୍ଖ ଅଧମ ହେଲୁ, ମତି ଭ୍ରମ ଖାତିରି ନ କରୁ ମତେ। ପୁତ୍ର ହୋଇ ମୋର ଶତ୍ରୁ ନାମ ଧରୁ, ମରିବୁ କି ମୋର ହାତେ? ହୋଇ ମୋର ସନ୍ତାନ କାହିଁ ଧରୁ ତୁହି ଶତ୍ରୁ ନାମ? ହୋଇ ମୋର ସନ୍ତାନ କାହିଁ ଧରୁ ତୁହି ଶତ୍ରୁ ନାମ? ହୋଇ ମୋର ସନ୍ତାନ। ଯୁଗେ ଯୁଗେ ହରି ଆମ୍ଭର ବୈରୀ, ବିନାଶଇ ଅସୁରକୁ। ଆରେ ଯୁଗେ ଯୁଗେ ହରି ଆମ୍ଭର ବୈରୀ, ବିନାଶଇ ଅସୁରକୁ। ଦାନବ କୂଳର ବୈରୀ ଅଟେ ସେ, ମାରି ଅଛି ମୋ ଭାଇକୁ। ତାକୁ ମାରିବି ମୁହିଁ, ଆଉ ସେ ନାମକୁ ଧରୁ ତୁହି। ତାକୁ ମାରିବି ମୁହିଁ, ଆଉ ସେ ନାମକୁ ଧରୁ ତୁହି। ତାକୁ ମାରିବି ମୁହିଁ।
ମାରିଦେବି ରେ।
ଆରେ ତରିବାକୁ ଥିଲେ ହରି ନାମ ଛାଡ଼ି ଜପ କର ଶିବ ନାମ। ତରିବାକୁ ଥିଲେ ହରି ନାମ ଛାଡ଼ି ଜପ କର ଶିବ ନାମ। ନ ମାନିଲେ କଥା କାଟିବି ତ ମଥା, ସାଜିବି ମୁଁ କାଳ ଯମ। ନାହିଁ ଦୟା ଧରମ, କେବେ ନ ଶୁଣିବି ହରି ନାମ। ନାହିଁ ଦୟା ଧରମ, କେବେ ନ ଶୁଣିବି ହରି ନାମ। ନାହିଁ ଦୟା ଧରମ।
ରେ ହୀନ ପ୍ରହ୍ଲାଦ, ପାଗଳ ଗୁଣବତୀ।
ଆକୁ ନେଇଯାଅ ରେ। ଶୁଣ ରେ କାଳଦଣ୍ଡ ଅଶ୍ଳୀଳ ବିକ୍ଷର, ଏ ଦୁଷ୍ଟକୁ ନେଇ ମୋର ଗ୍ରାମ ଦେବୀ ମନ୍ଦିରେ ବଳି ଚଢ଼ାଇ ଦିଅ ଠାକୁରାଣୀ ପାଖରେ। ଯାଅ, ଠାକୁରାଣୀ ଏହାର ରକ୍ତ ପାନ କରି ଆତ୍ମସନ୍ତୋଷ ଲାଭ କରିବ। ଦୁଷ୍ଟ ପୁତ୍ରକୁ ନିଅ, ଠାକୁରାଣୀ ମନ୍ଦିରେ ବଳି ଚଢ଼ାଇ ଦିଅ। ଏଇଟା ମୋର ଆଦେଶ। ଜୟ ଆଜ୍ଞା ମହାରାଜ। ପ୍ରାଣନାଥ, ଇଏ କଣ କରୁଛନ୍ତି ସ୍ୱାମୀ? ଇଏ କଣ କରୁଛନ୍ତି? ପୁତ୍ରକୁ ମୋର ବାରମ୍ବାର ଏମିତି ମୃତ୍ୟୁଦଣ୍ଡ ଦେଉଛନ୍ତି କାହିଁକି? ଯେତେ ଯାହା ହେଲେ ବି ଇଏ ଆପଣଙ୍କର ପୁତ୍ର। ଏ ପୁତ୍ରକୁ ଆପଣ ଆଉ ମୁଁ ଜନ୍ମ ଦେଇଅଛୁ। ଇଏ ପରା ଆପଣଙ୍କ ରକ୍ତର ସନ୍ତାନ। ଆଜି ପୁତ୍ର ଭୁଲ କରିଦେଲା ବୋଲି ଆମେ କଣ ତାକୁ ମାରିଦେବା? ଲୋକେ ଶୁଣିଲେ କଣ କହିବେ ସ୍ୱାମୀ? ନିଜର ପୁତ୍ରକୁ ପିତା ହୋଇ ତୁମେ ହତ୍ୟା କରିବାକୁ ପଠାଉଅଛ।
ହଁ, ତମେ କଣ ଭୁଲିଗଲ? ଆରେ ତମେ କଣ ଭୁଲିଗଲ ହିରଣ୍ୟର ପ୍ରତିଜ୍ଞା? ଯୋଉ ହରି
ଦାନବ କୂଳର ବୈରୀ, ସେ ହରିକୁ ମୁଁ ଘୃଣା କରେ।
ଏ ପୁତ୍ର ହରିନାମକୁ ଛାଡ଼ି ପାରୁନି, ଏ ପୁତ୍ର ମରିବା ଦରକାର। ଆଜି ଠାକୁରାଣୀ ମନ୍ଦିରେ ଗ୍ରାମଦେବୀ ପାଖରେ ବଳି ଚଢ଼ାଇ ଦେବେ, ଇଏ ମରିବା ଦରକାର। ଘୁଞ୍ଚି ଯାଅ, ନେଇଯାଅ।